ପ୍ରଭୁ ଖ୍ରୀଷ୍ଟଙ୍କ ମଧୁର ନାମରେ ସମସ୍ତ ମୋର ନମସ୍କାର ଜଣାଏ। ମୋର ଆଶା, ବିଶ୍ୱାସ ଓ ନିତ୍ୟ ପ୍ରାର୍ଥନା ରହିଅଛି, ଏହି ଦିନମାନଙ୍କରେ ଆପଣମାନେ ସୁସ୍ଥ, ସ୍ୱାସ୍ଥ୍ୟ ଓ ସବଳତାରେ ଥିବେ। ଆସନ୍ତୁ, ଆଜିକାର ପବିତ୍ର ଉପାସନା କାର୍ଯ୍ୟକ୍ରମ ଆରମ୍ଭ କରି ପ୍ରଥମରେ ପ୍ରଭୁ ଗୌରବ ଗୋଟି ଗୀତ ଶୁଣିବାକୁ ଯିବା। ଉପାସନା ସଙ୍ଗୀତ 126 ପୃଷ୍ଠାର ଗୀତ ଚାହାରେ ଚାହାରେ ନର। ଗୀତ ଲେଖିଛନ୍ତି ପ୍ରଭୁଙ୍କ ଦାସ ସ୍ୱର୍ଗତ ଖ୍ରୀଷ୍ଟ ଦାସ ମହାନ୍ତି। ବର୍ତ୍ତମାନ ଗୀତ ଗାଇଛନ୍ତି ଭ୍ରାତା ଜିତେନ୍ଦ୍ର କାଉଁରୀ।
ଚାହାରେ ଚାହାରେ ନର କାଲବରୀ ଚୂଳେ, ଚାହାରେ ଚାହାରେ ନର ମୋ ମୁକତି ଲାଗି ପ୍ରଭୁ, ମୋ ମୁକତି ଲାଗି ପ୍ରଭୁ କ୍ରୁଶ କାଠେ ଝୁଲେ। ଚାହାରେ ଚାହାରେ ନର କାଲବରୀ ଚୂଳେ, ଚାହାରେ ଚାହାରେ ନର। କଣ୍ଟାର ଲତିକା ଶିରେ ଶୁଭୁଛି ମୁକୁଟ ସରି, ନିବାରେ ନରକ କିସେ ଯୁଗଳ କର ବିସ୍ତାରେ, ବିନ୍ଦୁଛି ଦାରୁଣ ପ୍ରେକ, ବିନ୍ଦୁଛି ଦାରୁଣ ପ୍ରେକ ଚରଣ ଯୁଗଳେ। ଚାହାରେ ଚାହାରେ ନର କାଲବରୀ ଚୂଳେ, ଚାହାରେ ଚାହାରେ ନର ମୋ ମୁକତି ଲାଗି ପ୍ରଭୁ, ମୋ ମୁକତି ଲାଗି ପ୍ରଭୁ କ୍ରୁଶ କାଠେ ଝୁଲେ। ଚାହାରେ ଚାହାରେ ନର କାଲବରୀ ଚୂଳେ, ଚାହାରେ ଚାହାରେ ନର। ତପତ ରକତ ଧାର ଶ୍ରୀଅଙ୍ଗୁ ପଡ଼ୁଛି ଝରି, ବିଶ୍ୱର ଲାଞ୍ଛନା ପରା ଦେଇଛି ବକ୍ଷ ବିଦାରେ। ଅଧରେ କରୁଣା ଧାରା, ଅଧରେ କରୁଣା ଧାରା ପ୍ରେମରେ ଉଛୁଳେ। ଚାହାରେ ଚାହାରେ ନର କାଲବରୀ ଚୂଳେ, ଚାହାରେ ଚାହାରେ ନର ମୋ ମୁକତି ଲାଗି ପ୍ରଭୁ, ମୋ ମୁକତି ଲାଗି ପ୍ରଭୁ କ୍ରୁଶ କାଠେ ଝୁଲେ। ଚାହାରେ ଚାହାରେ ନର କାଲବରୀ ଚୂଳେ, ଚାହାରେ ଚାହାରେ ନର।
ବର୍ତ୍ତମାନର ଧ୍ୟାନ ନିମନ୍ତେ ଯେଉଁ ଅଂଶ ମନୋନୀତ କରାଯାଇଛି, ତା ଆପଣ ପାଇବେ ପ୍ରକାଶିତ ବାକ୍ୟ ତାର 1 ପର୍ବର 3 ପଦ। ଯେ ପାଠ କରେ ଓ ଯେଉଁମାନେ ଏହି ଭାବବାଣୀ ଶ୍ରବଣ କରନ୍ତି, ପୁଣି ସେଥିରେ ଲିଖିତ ବିଷୟ ସବୁ ପାଳନ କରନ୍ତି, ସେମାନେ ଧନ୍ୟ, କାରଣ ସମୟ ସନ୍ନିକଟ। ପ୍ରଭୁ ପଠିତ ବାକ୍ୟର ପଠନ ଓ ଶ୍ରବଣ ଦ୍ୱାରା ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିକାର ପବିତ୍ର ଉପାସନା କାର୍ଯ୍ୟକ୍ରମ ଆରମ୍ଭ କରି ପ୍ରାର୍ଥନା କରିବା। ଆମେ ପ୍ରତ୍ୟେକ ପ୍ରାର୍ଥନାରେ ସହଯୋଗ କରିବା।
ଆମମାନଙ୍କର ଏକମାତ୍ର ସତ୍ୟ ଜୀବନ୍ତ ପବିତ୍ର ପରମେଶ୍ୱର, ଆମେ ଏହି ସମୟରେ ତୁମର ପବିତ୍ର ମହାନାମର ଧନ୍ୟବାଦ କରୁଛୁ, କାରଣ ତୁମେ ମହାନ ପରମେଶ୍ୱର, ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ, ଦେବମାନଙ୍କ ଦେବ, ସତ୍ୟ ଜୀବିତ ପରମେଶ୍ୱର, ତୁମର ଗୌରବ କରୁଅଛୁ। ଏହି ଦିନମାନଙ୍କରେ ମଣ୍ଡଳୀ ପାଇଁ ପ୍ରାର୍ଥନା କରୁ କରୁ ମଣ୍ଡଳୀ ତ ସହଯୋଗୀ ପରିବାର ପାଇଁ ପ୍ରାର୍ଥନା କରୁଛୁ। ତୁମେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଯେଉଁ ପରିବାରମାନଙ୍କର ଅଭାବ ଅଛି, ଅଭାବ ମୋଚନ କର। ରୋଗ ଅଛି, ଆରୋଗ୍ୟତା ପ୍ରଦାନ କର। ଦୁଃଖ ଅଛି, ଦୁଃଖ ନେଇଯାଅ। ଏହି ଦିନମାନଙ୍କରେ ମଣ୍ଡଳୀର ପ୍ରତ୍ୟେକ ପିଲାମାନଙ୍କ ପାଇଁ, ବୃଦ୍ଧ ବୃଦ୍ଧାମାନଙ୍କ ପାଇଁ ପ୍ରାର୍ଥନା କରି ତୁମେ ଆଶୀର୍ବାଦ କର। ପ୍ରତ୍ୟେକ ପରିଜନମାନଙ୍କ ପାଇଁ ପ୍ରାର୍ଥନା ତୁମେ ସାହାଯ୍ୟ କର। ଦେଶ ପାଇଁ, ରାଜ୍ୟ ପାଇଁ, ପ୍ରଶାସନ ପାଇଁ ପ୍ରାର୍ଥନା କରି ତୁମେ ଆଶୀର୍ବାଦ କର। ତୁମ ଆତ୍ମାଙ୍କ ଅବଗାହନ ଦେଇ ନିୟନ୍ତ୍ରଣ କର। ପ୍ରଭୁ, ଆମେ ଧନ୍ୟବାଦ ଦେଉଛୁ, ତୁମେ ଆମକୁ ସୁସ୍ଥ ସ୍ୱାସ୍ଥ୍ୟ ସବଳତା ଦେଇ ଜୀବିତମାନଙ୍କ ମଧ୍ୟରେ ନାମ ସ୍ଥାନ ଦେଇଛ। ଆମକୁ ତୁମେ ନିୟନ୍ତ୍ରଣ କର, ତୁମ ଗୌରବ ଉଦ୍ଦେଶ୍ୟରେ ବଞ୍ଚିବାକୁ ଦିଅ। ଏହି ସମୟରେ ପ୍ରଭୁ, ଯେଉଁ ସମସ୍ତ ବାକ୍ୟ ଶୁଣିବାକୁ ଯାଉଛୁ, ବାକ୍ୟ ଦେଇ ତୁମେ କଥା କଲ। ପ୍ରାର୍ଥନା କରି ତୁମର ଉପସ୍ଥିତିରେ ସମସ୍ତଙ୍କୁ ନିୟନ୍ତ୍ରଣ ନିବେଦନ କରି କେବଳ ଯୀଶୁ ନାମରେ ମାଗୁଅଛୁ, ଆମେନ୍। ପ୍ରଭୁ ପରମେଶ୍ୱର ମହାନାମର ଧନ୍ୟ ହଉ, କାରଣ ଯେଉଁ ପରମେଶ୍ୱରଙ୍କ ଆଜି ପର୍ଯ୍ୟନ୍ତ ଆମମାନଙ୍କୁ ସୁରକ୍ଷିତ କରିଅଛନ୍ତି, ଆଶୀର୍ବାଦ ଦେଇଅଛନ୍ତି, ମଙ୍ଗଳଦାନ ଦେଇଅଛନ୍ତି, ତାଙ୍କର ଅପାର କରୁଣା, ଅପାର ମଙ୍ଗଳଦାନ ଆଜି ଆମମାନଙ୍କୁ ସୁସ୍ଥ ସ୍ୱାସ୍ଥ୍ୟ ସବଳତା ଦେଇ ଜୀବିତମାନଙ୍କ ମଧ୍ୟରେ ନାମସ୍ଥାନ ଦେଇଥିବାରୁ ଆମେ ତାଙ୍କର ଧନ୍ୟବାଦ ଦେବା, କୃତଜ୍ଞ ଜଣାଇବା, ତାଙ୍କୁ ପ୍ରଶଂସା କରିବାର ପ୍ରୟୋଜନ ରହିଅଛି। ଆମେ ପରମେଶ୍ୱରଙ୍କ ଧନ୍ୟବାଦ ଦେଉ। କ୍ରମାଗତ ଭାବେ ପ୍ରକାଶିତ ପୁସ୍ତକରୁ ଆମେ କିଛି ସପ୍ତାହ ହେଲା ଆଲୋଚନା କରି ଆସୁଅଛୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ସମ୍ବନ୍ଧୀୟ ବାର୍ତ୍ତା। ଗତ ସପ୍ତାହ ଆମେ ଆଲୋଚନା କରିଥିଲେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଦ୍ୱିତୀୟ ଆଗମନର ଚତୁର୍ଥ ଭାଗ, ଯାହାକି ପ୍ରକାଶିତ ପୁସ୍ତକ 19 ଅଧ୍ୟାୟର 9 ପଦ, ଯେଉଁମାନେ ମେଷ ଶାବକ ବିବାହ ଭୋଜକୁ ନିମନ୍ତ୍ରିତ ସେମାନେ ଧନ୍ୟ। ପ୍ରଭୁଙ୍କ ମହାନାମ ଧନ୍ୟବାଦ ହଉ। ଆଜି ଆମକୁ ପ୍ରଭୁ ପରମେଶ୍ୱର ସୁଯୋଗ ଦେଉଛନ୍ତି, ଯାହାକି ଆମେ ଦେଖୁଛୁ ପଞ୍ଚମ ଭାଗ ପ୍ରଭୁ ଶ୍ରୀକୃଷ୍ଣଙ୍କ ଦ୍ୱିତୀୟ ଆଗମନର ଆଲୋଚନା କରିବା, ଏକ ଆଶୀର୍ବାଦ ପ୍ରାପ୍ତ ଖ୍ରୀଷ୍ଟ ବିଶ୍ୱାସୀ। ପ୍ରଭୁ ଶ୍ରୀକୃଷ୍ଣଙ୍କ ଦ୍ୱିତୀୟ ଆଗମନ ସମ୍ବନ୍ଧିତ କଥା ଯେତେବେଳେ ଆମେ ଆଲୋଚନା କରୁଅଛୁ, ଆମେ ନିଶ୍ଚିତ ରୂପେ ପ୍ରଭୁଙ୍କର ଜଣେ ଆଶୀର୍ବାଦ ପ୍ରାପ୍ତ ବ୍ୟକ୍ତି ଅଟୁ। ଯେତେବେଳେ ଆମେ ଆଶୀର୍ବାଦ କଥା ଚିନ୍ତା କରିବା, ବାଧ୍ୟତାରେ ଆଶୀର୍ବାଦ, ଆଜ୍ଞା ପାଳନରେ ଆଶୀର୍ବାଦ, ସହଭାଗିତାରେ ଆଶୀର୍ବାଦ, ଶାସ୍ତ୍ର ଅଧ୍ୟୟନରେ ଆଶୀର୍ବାଦ, ପ୍ରାର୍ଥନାରେ ଆଶୀର୍ବାଦ, ଯେଉଁମାନେ ସମସ୍ତ କାର୍ଯ୍ୟ କରିଥାନ୍ତି, ପ୍ରଭୁ ପରମେଶ୍ୱର ସେମାନେ ସର୍ବଦା ଆଶୀର୍ବାଦ ପ୍ରାପ୍ତ ହୋଇଥାନ୍ତି। ଆଜି ବି ପରମେଶ୍ୱରଙ୍କ ସେ ମହାନ ଅନୁଗ୍ରହ, ମହାନ ଆଶୀର୍ବାଦ ରହିଅଛି। ଆମେ ଏଠି ଦେଖୁଅଛୁ, ପ୍ରଭୁ ଶ୍ରୀକୃଷ୍ଣଙ୍କର ପ୍ରିୟ ଶିଷ୍ୟ ଯୋହନ ନୂତନ ନିୟମରେ ପାଞ୍ଚଟି ପୁସ୍ତକ ଲେଖିଅଛନ୍ତି: ପ୍ରଥମ ଯୋହନ, ଦ୍ୱିତୀୟ ଯୋହନ, ତୃତୀୟ ଯୋହନ, ପୁଣି ସୁସମାଚାର ଯୋହନ, ପ୍ରକାଶିତ ବାକ୍ୟ। ତେବେ ଆମେ ଦେଖୁଛୁ, ଯୀଶୁଙ୍କ ପ୍ରିୟ ଶିଷ୍ୟ ଯୋହନ ପାତ୍ମୋ ନାମକ ଦ୍ୱୀପରେ ଯେତେବେଳେ ନିର୍ବାସନ ଅବସ୍ଥାରେ ଅଛନ୍ତି, ପବିତ୍ର ଆତ୍ମାଙ୍କ ଦ୍ୱାରା ସେ ଆଗାମୀ ଦିନମାନେ କ'ଣ ସବୁ ଘଟଣା ଘଟିବାକୁ ଯାଉଛି ତାହା ପ୍ରକାଶନ କରିଛନ୍ତି। ଆଜି ଆମମାନଙ୍କ ପାଇଁ ଏକ ମହାନ ବାର୍ତ୍ତା ରହିଛି। ଆଜି ଆମେ ପ୍ରଭୁଙ୍କର ଧନ୍ୟବାଦ ଦେବା ନିତାନ୍ତ ପ୍ରୟୋଜନ ରହିଅଛି। ଆମେ ପ୍ରଭୁଙ୍କର ସନ୍ତାନ ସନ୍ତତି ହିସାବରେ, ସେବକ ସେବିକା ହିସାବରେ ପ୍ରଭୁ ଆମମାନଙ୍କୁ ଜଣାଇ ଦିଅନ୍ତି। ଆମେ ଯେତେବେଳେ ଚିନ୍ତା କରିବା, ଏଠାରେ ଲେଖାଯାଏ ପ୍ରଥମ ଯୋହନ, ଦ୍ୱିତୀୟ ଯୋହନ, ତୃତୀୟ ଯୋହନର ଅନେକ ତଥ୍ୟ ମଧ୍ୟରୁ ପ୍ରକାଶିତ 1 ପର୍ବ 3 ପଦ ଲେଖାଯାଏ, ଯିଏ ପାଠ କରେ, ଯେ ଏଥିରେ ଲିଖିତ ବିଷୟର ଭାବବାଣୀ ଶ୍ରବଣ କରନ୍ତି ଓ ଏଥିରେ ଲିଖିତ ବିଷୟ ସବୁ ପାଳନ କରନ୍ତି, ସେମାନେ ଧନ୍ୟ, କାରଣ ସମୟ ସନ୍ନିକଟ। ତେଣୁ ଆଜି ଆମେ ଦେଖିବା ପ୍ରଭୁ ଶ୍ରୀକୃଷ୍ଣଙ୍କ ଦ୍ୱିତୀୟ ଆଗମନର ତିନୋଟି ଗୁରୁତ୍ୱପୂର୍ଣ୍ଣ ବିଷୟ ଦେଖିବା। ପ୍ରଥମ ବିଷୟ ଦେଖିବା, ଏକ ଧର୍ମଶାସ୍ତ୍ର ଅଧ୍ୟୟନକାରୀ ଖ୍ରୀଷ୍ଟ ବିଶ୍ୱାସୀ। ଏକ ଧର୍ମଶାସ୍ତ୍ର ଅଧ୍ୟୟନକାରୀ ଖ୍ରୀଷ୍ଟ ବିଶ୍ୱାସୀ। ଯେତେବେଳେ ଆମେ ଯିହୋଶୂୟ ପୁସ୍ତକ ଦେଖିବା, 1 ଅଧ୍ୟାୟ ଯଦି ପଠନ କରିବା, ଯେତେବେଳେ ମୋଶାଙ୍କ ମୃତ୍ୟୁ ପରେ ପରମେଶ୍ୱର ଯିହୋଶୂୟଙ୍କୁ ଆହ୍ୱାନ କରିଛନ୍ତି, ଆମ୍ଭର ସେବକ ମୋଶା ମରିଛି, ଏବେ ଉଠ, ତୁମେ ଆମ ଲୋକ ଇସ୍ରାଏଲ ଲୋକମାନଙ୍କୁ ତୁମେ ଯର୍ଦ୍ଦନ ପାର କରି ନିଅ। ତାପରେ ଆମେ ଦେଖୁଅଛୁ ଏକ ସୁନ୍ଦର ବାର୍ତ୍ତା, ଯିହୋଶୂୟ 1:7-8 ପଦ ଲେଖାଯାଏ, ଏହି ବ୍ୟବସ୍ଥା ପୁସ୍ତକ ତୁମକୁ ବିଚଳିତ ନ କରୁ, ତା ମାନିବା ପାଇଁ, କରିବା ପାଇଁ ଦିବାରାତ୍ର ଧ୍ୟାନ କଲେ ତୁମେ ଆପଣା ପଥ ସଫଳ କରିବ, ତୁମେ କୁଶଳ ପ୍ରାପ୍ତ ହେବ। ହାଲେଲୁୟା। ପ୍ରିୟମାନେ, ଆଜି ପରମେଶ୍ୱର ଆମକୁ ଆଶୀର୍ବାଦ କରିଅଛନ୍ତି। ଆମମାନଙ୍କ ପ୍ରତ୍ୟେକ ଘରେ ବିଭିନ୍ନ ଭର୍ସନର ବାଇବଲ ଅଛି। ଆମେ ବିଭିନ୍ନ ଭାଷାର ବାଇବଲ ପାଇପାରୁଛୁ। ପ୍ରଭୁଙ୍କର ସେବକ ସେବିକା ହିସାବରେ, ସନ୍ତାନ ସନ୍ତତି ହିସାବରେ ଆମେ ଧର୍ମଶାସ୍ତ୍ରକୁ ଅଧ୍ୟୟନ କରିବା, ପଠନ କରିବା। ଏକ ଆଶୀର୍ବାଦ ପ୍ରାପ୍ତ ବିଶ୍ୱାସୀ ହେବାକୁ ହେଲେ ପ୍ରଭୁଙ୍କ ବାର୍ତ୍ତା ଆମେ ପଠନ କରିବା ନିତାନ୍ତ ପ୍ରୟୋଜନ ରହିଛି। ଯାହାକି ଗୀତ ସଂହିତା 1 ଗୀତ ଯଦି ଆମେ ଅଧ୍ୟୟନ କରିବା, ଷଷ୍ଠ ଭାବେ ଲେଖାଯାଏ, ଯେଉଁ ଜନ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ, ପାପୀମାନଙ୍କ ମାର୍ଗରେ ଠିଆ ହୁଏ ନାହିଁ କିମ୍ବା ନିନ୍ଦକମାନଙ୍କ ସଭାରେ ବସେ ନାହିଁ। ମାତ୍ର ସଦାପ୍ରଭୁ ବ୍ୟବସ୍ଥାରେ ଯାହାର ଆମୋଦ ଥାଏ, ଯେ ଦିବାରାତ୍ର ତାଙ୍କ ବ୍ୟବସ୍ଥା ଧ୍ୟାନ କରେ, ସେ ଧନ୍ୟ। ସେ ଜଳସ୍ରୋତ ନିକଟରେ ରୋପିତ ବୃକ୍ଷ ସଦୃଶ ହେବ, ସସମୟରେ ଫଳ ଉତ୍ପନ୍ନ କରିବ, ଅନାବୃଷ୍ଟି ବର୍ଷ ଚିନ୍ତିତ ହେବ ନାହିଁ, ତାର ଫଳ ଫଳିବାର ନିବୃତ୍ତ ହେବ ନାହିଁ। ହାଲେଲୁୟା। ତେଣୁ ଯେଉଁ ଜନ ଚାହେଁ ଧନୀ, ଗରିବ, ଶିକ୍ଷିତ, ଅଶିକ୍ଷିତ, ଦୁର୍ବଳ, ବଳବାନ, ଯେକୌଣସି ଲୋକ ହଉନା କାହିଁକି, ଆମମାନଙ୍କୁ ପବିତ୍ର ଧର୍ମଶାସ୍ତ୍ରକୁ ପଠନ କରିବା, ଅଧ୍ୟୟନ କରିବା, ଧ୍ୟାନ କରିବା ବାର୍ତ୍ତା ରହିଛି। ଅନାବୃଷ୍ଟି ବର୍ଷରେ ଚିନ୍ତିତ ହେବ ନାହିଁ, ତାର ଫଳ ଫଳିବା ନିବୃତ୍ତ ହେବ ନାହିଁ, ପ୍ରଭୁଙ୍କର ସେ ଆଶୀର୍ବାଦ ରହିଛି। ଆଇବ ପୁସ୍ତକ 23 ଅଧ୍ୟାୟର ତାର 12 ପଦରେ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ପରିପ୍ରକାଶ କରେ। ଲେଖାଯାଏ, ମୁଁ ତାହାଙ୍କ ଓଷ୍ଠାଦ ନିର୍ଗତ ଆଜ୍ଞାରୁ ବିମୁଖ ହୋଇନାହିଁ, ମୁଁ ଆପଣ ଆବଶ୍ୟକ ଆହାର ଅପେକ୍ଷା ତାଙ୍କର ବାକ୍ୟ ଅଧିକ ସଞ୍ଚୟ କରିଅଛି, ଯେପରି ମୁଁ ବିମୁଖ ନ ହୁଏ। Praise the Lord. ଆଜି ଆମେ ଯେତେବେଳେ ଶାସ୍ତ୍ର ଅଧ୍ୟୟନ କରିବା, ବାକ୍ୟ ପଠନ କରିବା, ଆମେ କେବେ ବିମୁଖ ହେଇପାରିବା ନାହିଁ, ପ୍ରଭୁଙ୍କ ଆଶୀର୍ବାଦ ପ୍ରାପ୍ତ ହେଇପାରିବା। ତେଣୁ ବାଇବଲରେ ଅନେକ ତଥ୍ୟ ରହିଛି। ଯେଉଁମାନେ ପ୍ରଭୁଙ୍କର ବାର୍ତ୍ତାକୁ ପଠନ କରନ୍ତି, ଧର୍ମଶାସ୍ତ୍ର ଅଧ୍ୟୟନ କରନ୍ତି, ଧ୍ୟାନ କରନ୍ତି, ଧନ୍ୟ ସେମାନେ। ଯାହାକି ଗୀତ ସଂହିତା 119 ଗୀତ 105, 130, ପୁଣି 165ରେ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଲେଖାଯାଏ, ତୁମ୍ଭ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଅଟେ, ମୋ ପଥ ପାଇଁ ଆଲୁଅ ଅଟେ। ଯେଉଁମାନେ ସେ ବାକ୍ୟ ଅଧ୍ୟୟନ କରନ୍ତି, ଧନ୍ୟ ସେମାନେ। 130 ପଦ ଲେଖାଯାଏ, ତୁମ ବାକ୍ୟର ବିକାଶ ଆଲୁଅ ପ୍ରଦାନ କରେ, ତା ନିର୍ବୋଧକୁ ବୋଧ ଦିଏ। ହାଲେଲୁୟା। ତା ନିର୍ବୋଧକୁ ବୋଧ ଦିଏ। ଆଜି ଆମମାନଙ୍କ ଜୀବନରେ ଆଶୀର୍ବାଦ, ସେ ଆମକୁ ଜ୍ଞାନ ପ୍ରଦାନ ଦେବେ, ସେ ବୁଦ୍ଧି ପ୍ରଦାନ କରିବେ, ସେ ଆଶୀର୍ବାଦ କରିବେ। ପୁଣି ସେ 119ର 165 ଲେଖାଯାଏ, ତୁମର ବ୍ୟବସ୍ଥା ସ୍ନେହକାରୀମାନେ ମହାଶାନ୍ତି ପାଇବେ, ସେମାନଙ୍କ କୌଣସି ଝୁଣ୍ଟିବାର କାରଣ ନାହିଁ, ପାପରୁ ସେମାନେ ପୃଥକୃତ ଜୀବନ କାଟିବେ। ଆମେ ପାପରୁ ପୃଥକୃତ ଜୀବନ କାଟିବା ପାଇଁ ହେଲେ ଧର୍ମଶାସ୍ତ୍ର ଅଧ୍ୟୟନ କରିବା ଦରକାର। ଆମମାନଙ୍କ ପାଇଁ ପ୍ରଭୁଙ୍କ ଏକ ବାର୍ତ୍ତା ରହିଛି, ବ୍ୟବସ୍ଥାକୁ ସ୍ନେହ କରିବା। ଯେଉଁମାନେ ବ୍ୟବସ୍ଥା ସ୍ନେହ କରନ୍ତି ଧନ୍ୟ, ସେମାନେ ଆଶୀର୍ବାଦ ପ୍ରାପ୍ତ ହୁଅନ୍ତି। ଯେଉଁମାନେ ବାଇବଲ ପଠନ କରନ୍ତି, ଧର୍ମଶାସ୍ତ୍ର ପଠନ କରନ୍ତି, ଧ୍ୟାନ କରନ୍ତି। ଆଜି ଆମକୁ ସମୟ ଅଛି, ଆଜି ଆମକୁ ସୁଯୋଗ ଅଛି। ଏଇ ଦିନମାନଙ୍କରେ ସମୟରେ ସଦ୍ବ୍ୟବହାର କରିବା, ଶାସ୍ତ୍ର ଅଧ୍ୟୟନ କରିବା, ପ୍ରଭୁରେ ଜୀବନ କାଟିବା, ତାହେଲେ ପ୍ରଭୁଙ୍କର ମହାଶାନ୍ତି ପାଇପାରିବା। କାରଣ ପ୍ରଭୁଙ୍କର ସେ ବାର୍ତ୍ତା ରହିଛି। ମଲାକି ପୁସ୍ତକ ଯଦି ଆମେ ଅଧ୍ୟୟନ କରିବା, ଅତି ଗୁରୁତ୍ୱପୂର୍ଣ୍ଣ ଆହ୍ୱାନ ରହିଛି। ତାର 3 ଅଧ୍ୟାୟ 16 ପଦରେ ଲେଖାଯାଏ, ସେ ସମୟରେ ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କଲେ, ସେମାନେ ଏକ ଆରେକ ସଙ୍ଗେ କଥାବାର୍ତ୍ତା କଲେ, ଆଉ ସଦାପ୍ରଭୁ ମନୋଯୋଗ କରି ତାହା ଶୁଣିଲେ। ଓ ଯେଉଁମାନେ ସଦାପ୍ରଭୁ ଭୟ କଲେ ଓ ତାହାଙ୍କ ନାମ ଧ୍ୟାନ କଲେ, ସେମାନଙ୍କ ନିମନ୍ତେ ଏକ ଶରଣାର୍ଥ ପୁସ୍ତକ ତାହାଙ୍କ ଛାମୁରେ ଲେଖାଗଲା। ହାଲେଲୁୟା। ତେବେ ଆମେ ଏଠି ଦେଖୁଛୁ ପ୍ରଭୁଙ୍କର ଆଶୀର୍ବାଦ। ଧର୍ମଶାସ୍ତ୍ର ଅଧ୍ୟୟନ କରିବା ଦ୍ୱାରା ଆମେ କୁଶଳ ପ୍ରାପ୍ତ ହେବା, ଆମେ ଆଶୀର୍ବାଦ ପ୍ରାପ୍ତ ହେବା, ପୁଣି ଆମେ ମହାଶାନ୍ତି ପାଇବା। ଆମ ନାମକୁ ଶରଣାର୍ଥ ପୁସ୍ତକ ଲେଖାଯିବ। ଏକ ସମୟରେ ଆମେ ସ୍ୱର୍ଗ ରାଜ୍ୟରେ ଆଶୀର୍ବାଦ ପ୍ରାପ୍ତ ବିଶ୍ୱାସୀ ହିସାବରେ ଗୃହୀତ ହେଇପାରିବା। ତେଣୁ ଆମେ ଏଠି ଦେଖୁଛୁ ପ୍ରଭୁ ଶ୍ରୀଖ୍ରୀଷ୍ଟ ଶୀଘ୍ର ଆସୁଅଛନ୍ତି। ଲେଖାଯାଏ ସମୟ ସନ୍ନିକଟ, ସମୟ ସନ୍ନିକଟ, ସେ ଆସୁଛନ୍ତି। ତେଣୁ ଆଗରୁ ତାଙ୍କ ଲୋକମାନଙ୍କୁ ସଚେତନ ବାର୍ତ୍ତା ପ୍ରଦାନ କରିଅଛନ୍ତି। ପ୍ରିୟମାନେ, ଆଜି ଆମେ ଜାଗ୍ରତ ହେବା, ପ୍ରସ୍ତୁତ ହେବା ଯେ ପ୍ରଭୁ ଆସୁଅଛନ୍ତି। ତେଣୁ ଆମେ ଦେଖିବା ପ୍ରଭୁଙ୍କର ଗୌରବ ହଉ, ସେ ପ୍ରଭୁ ପରମେଶ୍ୱର ଆପଣଙ୍କ ମୋତେ ସେଇ ଆହ୍ୱାନ ଦିଅନ୍ତି। ଦ୍ୱିତୀୟ ବିଷୟ ଦେଖିବା, ଏକ ଧର୍ମଶାସ୍ତ୍ରର ଲିଖିତ ବିଷୟର ଭାବବାଣୀ ଶ୍ରବଣକାରୀ ଖ୍ରୀଷ୍ଟ ବିଶ୍ୱାସୀ। ଧର୍ମଶାସ୍ତ୍ର ଲିଖିତ ବିଷୟର ଭାବବାଣୀକୁ ଶ୍ରବଣକାରୀ ଖ୍ରୀଷ୍ଟ ବିଶ୍ୱାସୀ। ପ୍ରିୟମାନେ, ରୋମୀ ପୁସ୍ତକ 10 ଅଧ୍ୟାୟ 17 ପଦ ଲେଖାଯାଏ, ବିଶ୍ୱାସ ଶ୍ରବଣରୁ ଜାତ, ଶ୍ରବଣ ଈଶ୍ୱରଙ୍କ ଦ୍ୱାରା ହୋଇଥାଏ। ହାଲେଲୁୟା। ଶ୍ରବଣ ଈଶ୍ୱରଙ୍କ ଦ୍ୱାରା ହୋଇଥାଏ। ଯାହାର କର୍ଣ୍ଣ ଅଛି ସେ ଶୁଣୁ। ମଣ୍ଡଳୀ ଗଣକୁ ଆତ୍ମା କ'ଣ କରନ୍ତି? ଯାହାର କର୍ଣ୍ଣ ଅଛି ସେ ଶୁଣୁ। ବର୍ତ୍ତମାନ ଶୁଣିବାର ସମୟ। ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ। ହିତୋପଦେଶ 28ର 9 ପଦ ଲେଖାଯାଏ ଯେ ସଦାପ୍ରଭୁ ବ୍ୟବସ୍ଥା ଶୁଣିବାରୁ ଆପଣା କର୍ଣ୍ଣ ଫେରାଏ, ତାହାର ପ୍ରାର୍ଥନା ହିଁ ଘୃଣାର ବିଷୟ। ତେଣୁ ପବିତ୍ର ବାକ୍ୟ ଯେତେବେଳେ ଆମକୁ ଦିଆଯାଉଛି, ଆମେ ତା ପଠନ କରିବା, ଶ୍ରବଣ କରିବା, ପାଳନ କରିବା। ଏହା ପ୍ରଭୁଙ୍କ ଯୋଜନା, ପରିକଳ୍ପନା, ଅଭିମତ ଅଟେ। ହାଲେଲୁୟା। ତେବେ ଆମେ ତ ପ୍ରଭୁଙ୍କର ସନ୍ତାନ ହିସାବରେ ଚିନ୍ତା କରିବା। ଆମେ ଦେଖିବା ଆଦି ପୁସ୍ତକ 19 ଅଧ୍ୟାୟର 18 ପଦରେ ଲେଖାଯାଏ, ସୋଦମ ଗମୋରା ଯେତେବେଳେ ଧ୍ୱଂସ ହେବାକୁ ଯାଉଛି, ଆଉ ସେ ସମୟରେ ପରମେଶ୍ୱର ଦୂତଙ୍କ ଦେଇ ଲୋଟଙ୍କ ପରିବାର ବାହାର କରି ଆଣୁଛନ୍ତି। କୁହାଯାଉଛି, ପ୍ରାଣ ରକ୍ଷା ନିମନ୍ତେ ପଳାଅ, ପଛ ଆଡ଼କୁ ଅଣା ନାହିଁ। ଆଉ ସେମାନେ କ'ଣ କଲେ? ସମସ୍ତେ ଶୁଣୁଛନ୍ତି କି ଲୋଟଙ୍କ ସ୍ତ୍ରୀ ଅପମାନ କଲା, ଅବିଶ୍ୱାସ କଲା, ସନ୍ଦେହ କଲା, ଯେଉଁଟାକି ଲବଣ ସ୍ତମ୍ଭ ହେଇଛି। ପ୍ରିୟମାନେ, ଆମେ ଚିନ୍ତା କରିବା, ପ୍ରଭୁ ପରମେଶ୍ୱର ଆପଣଙ୍କ ମୋତେ ପ୍ରେମ କରନ୍ତି। ଲେଖାଯାଏ, ହେ କୋରହ ସନ୍ତାନ, ଟିକିଏ ଶୁଣ। ସେମାନେ ଟିକିଏ ନ ଶୁଣିବା ଦ୍ୱାରା କ'ଣ ହେଇଛି?
ନା ଭୂମିରେ ଗ୍ରାସିତ ହେଲେ। ଆମେ ପ୍ରଭୁଙ୍କର ସେବକ ସେବିକା ହିସାବରେ ଆମମାନଙ୍କର ପାଇଁ ଏକ ବାର୍ତ୍ତା ରହିଛି। ଯେତେବେଳେ ପ୍ରଭୁ ଶ୍ରୀଖ୍ରୀଷ୍ଟ ଜଗତକୁ ଆସିଲେ, ଅନେକ ଅନେକ ଘଟଣା ଘଟିଛି। ଯୀଶୁଙ୍କର ଜନ୍ମର ଭବିଷ୍ୟତବାଣୀ ପ୍ରଚାରିତ ହେଲା, ତାହା ସଫଳୀକୃତ ହେଲା। ଯୀଶୁଙ୍କ ମୃତ୍ୟୁର ଭବିଷ୍ୟତବାଣୀ ପ୍ରଚାରିତ ହେଲା, ତାହା ବି ସଫଳୀକୃତ ହେଲା। ଯୀଶୁଙ୍କର ପୁନରୁତ୍ଥାନର ଭବିଷ୍ୟତବାଣୀ ପ୍ରଚାରିତ ହେଲା, ତାହା ବି ସଫଳୀକୃତ ହେଲା। ଯୀଶୁଙ୍କର ସ୍ୱର୍ଗାରୋହଣ ଭବିଷ୍ୟତବାଣୀ ପ୍ରଚାରିତ ହେଲା, ତାହା ବି ସଫଳୀକୃତ ହେଲା। ବର୍ତ୍ତମାନ ଯୀଶୁଙ୍କର ଦ୍ୱିତୀୟ ଆଗମନର ଭବିଷ୍ୟତବାଣୀ ପ୍ରଚାରିତ ହେଉଛି, ପୁଣି ବାଇବଲରେ ଷଷ୍ଠ ଭାବରେ ପ୍ରକାଶ କରାଯାଉଛି, ତାହା ବି ସଫଳୀକୃତ ହେବାକୁ ଯାଉଛି। ସମୟ ସନ୍ନିକଟ। ପ୍ରେରିତ ପୁସ୍ତକ 1 ଅଧ୍ୟାୟ 10 11 ପଦରେ ଲେଖାଯାଏ, ପ୍ରଭୁ ଯେତେବେଳେ ସ୍ୱର୍ଗାରୋହଣ କରୁଅଛନ୍ତି, ସେହି ସମୟରେ ଦୂତମାନେ କହିଲେ, ହେ ଗାଲିଲି ଲୋକମାନେ, ତୁମେ କାହିଁକି ଆକାଶ ଆଡ଼କୁ ଚାହିଁଅଛ? ଏଇ ଯେଉଁ ଯୀଶୁଙ୍କୁ ତୁମେ ସ୍ୱର୍ଗରୁ ଗୃହୀତ ହେବା ଦେଖିଲ, ସେ ପୁନର୍ବାର ସେଇ ପ୍ରକାର ଆସିବେ। ହାଲେଲୁୟା। ସେ ପୁନର୍ବାର ସେଇ ପ୍ରକାର ଆସିବେ। ତେଣୁ ପ୍ରଭୁ ଖ୍ରୀଷ୍ଟ ନିଶ୍ଚିତ ରୂପେ ଆସୁଅଛନ୍ତି। ତେଣୁ ଧର୍ମଶାସ୍ତ୍ରର ଲିଖିତ ବିଷୟରେ ଭାବନାକୁ ଆମେ କ'ଣ କରିବା ଦରକାର? ଶ୍ରବଣ କରିବା ଦରକାର। ଯାହାକି ଯିହୁଦା ପୁସ୍ତକ ଯଦି ଆମେ ପଠନ କରିବା, ତାର 1 ଅଧ୍ୟାୟର 14 15 ପଦରେ ଲେଖାଯାଏ, ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ। ଆଦମଙ୍କ ଠାରୁ ସପ୍ତମ ପୁରୁଷ ଯେ ହନୋକ, ସେ ମଧ୍ୟ ସେମାନଙ୍କ ବିଷୟରେ ଭାବବାଣୀ ପ୍ରଚାର କରି କହିଥିଲେ, ଦେଖ, ପ୍ରଭୁ ସମସ୍ତଙ୍କ ବିଚାର କରିବା ନିମନ୍ତେ ପୁଣି ଅଧାର୍ମିକ ଲୋକ ସମସ୍ତେ ନିଜ ନିଜ ଅଧାର୍ମିକତାରେ ଯେଉଁ ସବୁ ଅଧର୍ମ କର୍ମ କରିଛନ୍ତି ଓ ଅଧାର୍ମିକ ପାପୀମାନେ ତାହାଙ୍କ ବିରୁଦ୍ଧରେ ଯେଉଁ ସବୁ କଟୁ କଥା କହିଛନ୍ତି, ସେ ସମସ୍ତ ବିଷୟରେ ସେମାନଙ୍କୁ ଦୋଷୀ କରି ଦଣ୍ଡ ଦେବା ନିମନ୍ତେ ଆପଣ ଅୟୁତ ଅୟୁତ ସାଧୁଙ୍କ ସହିତ ଆସୁଛନ୍ତି। ପ୍ରିୟମାନେ, ଅୟୁତ ଅୟୁତ ସାଧୁଙ୍କ ସହିତ ଆସୁଛନ୍ତି। ଆଦମଙ୍କ ଠାରୁ ସପ୍ତମ ପୁରୁଷ ହନୋକ, ସେ ମଧ୍ୟ ଭବିଷ୍ୟତବାଣୀ ବିଚାର କଲେ। ତେଣୁ ଏ ଭବିଷ୍ୟତବାଣୀକୁ ଆମେ ବିଶ୍ୱାସ କରିବା। ଯେଉଁମାନେ ତାଙ୍କ ବିରୁଦ୍ଧରେ ଯାଇଛନ୍ତି, ଯେଉଁମାନେ ଅନ୍ୟାୟ ଦୁଷ୍ଟତାର କର୍ମ କରିଛନ୍ତି, ଦଣ୍ଡ ଦେବା ପାଇଁ ଆସୁଅଛନ୍ତି। ପ୍ରିୟମାନେ, ଯୀଶୁଙ୍କର ମୁଖ୍ୟ ଶିଷ୍ୟ ପିତର ମଧ୍ୟ ପ୍ରକାଶ କରନ୍ତି। ଦ୍ୱିତୀୟ ପିତର 3 ଅଧ୍ୟାୟ ତାର 12ରୁ 15 ମଧ୍ୟରେ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଉଲ୍ଲେଖିତ ଅଛି। ଆମେ ଯେତେବେଳେ ପ୍ରଭୁଙ୍କର ସାନ୍ନିଧ୍ୟକୁ ଯାଉଛୁ, ଷଷ୍ଠ ଭାବରେ ତା ପ୍ରକାଶ କରାଯାଏ। ସେହି ଦିନର ଆଗମନ ଅପେକ୍ଷା କରି ତାହା ଯେବେ ଶୀଘ୍ର ଆସିବ, ଏଥି ନିମନ୍ତେ ତୁମେ କିପରି ସଦାଚାରୀ ଓ ଧର୍ମପରାୟଣ ହେବା ଉଚିତ। ଆମେ ତାହାଙ୍କ ପ୍ରତିଜ୍ଞା ଅନୁସାରେ ଗୋଟେ ନୂତନ ଆକାଶ ମଣ୍ଡଳ, ନୂତନ ପୃଥିବୀର ଅପେକ୍ଷା କରୁଛୁ, ଯାହାକି ଧାର୍ମିକମାନଙ୍କର ଆବାସ ସ୍ଥଳ। ଲେଖାଯାଏ, ଅତଏବ ହେ ପ୍ରିୟମାନେ, ତୁମେ ସମସ୍ତ ବିଷୟ ଅପେକ୍ଷା କରିଥିବାରୁ ତାହାଙ୍କ ଛାମୁରେ ଅନିନ୍ଦନୀୟ, ନିଷ୍କଳଙ୍କ ଓ ଶାନ୍ତି ଥିବା ଦେଖାଯିବ। ତେଣୁ ପ୍ରଭୁ ଆସୁଛନ୍ତି ତାଙ୍କ ଲୋକମାନଙ୍କୁ ନେବା ପାଇଁ। ହାଲେଲୁୟା। ତେଣୁ ସମୟ ସନ୍ନିକଟ। ଯେ ଧର୍ମଶାସ୍ତ୍ର ଲିଖିତ ବିଷୟରେ ଭାବବାଣୀ ଶ୍ରବଣ କରେ, ସେ ଧନ୍ୟ। ଆଜି ଆମମାନଙ୍କୁ ପ୍ରଭୁଙ୍କର ସେ ବାର୍ତ୍ତା ଆମେ ଶ୍ରବଣ କରିବା, ଆମେ ବିଶ୍ୱାସ କରିବା, ଆମେ ପ୍ରଭୁରେ ଜାଗ୍ରତ ରହିବା ନିତାନ୍ତ ଆବଶ୍ୟକ ରହିଛି। ଆମେ ତୃତୀୟ ବିଷୟ ଦେଖିବା, ଧର୍ମଶାସ୍ତ୍ର ଲିଖିତ ବିଷୟର ସବୁକୁ ପାଳନକାରୀ ଖ୍ରୀଷ୍ଟ ବିଶ୍ୱାସୀ। ଧର୍ମଶାସ୍ତ୍ର ଲିଖିତ ବିଷୟର ଭାବବାଣୀ ସବୁ ଆମେ ଶ୍ରବଣ କଲୁ, ବର୍ତ୍ତମାନ ପାଳନକାରୀ ଖ୍ରୀଷ୍ଟ ବିଶ୍ୱାସୀ। ଆଜି ଆମମାନଙ୍କ ପାଇଁ ପ୍ରଭୁଙ୍କର ଏକ ବାର୍ତ୍ତା ରହିଛି। ପ୍ରଭୁ ଆମକୁ ପ୍ରେମ କରନ୍ତି, ସେ ଆଶୀର୍ବାଦ କରନ୍ତି, ସେ ତାଙ୍କର ଦୟା ଦୃଷ୍ଟି ରଖିଅଛନ୍ତି। ଯଦି ଆମେ ଦେଖିବା, ପ୍ରଭୁ ଆଜି ପର୍ଯ୍ୟନ୍ତ ଆମ ପ୍ରତି ସେ ମନୋଯୋଗୀ ଅଟନ୍ତି। ଯେଉଁମାନେ ତାଙ୍କର ବାକ୍ୟ ପାଳନ କରନ୍ତି, ସେମାନେ ଧନ୍ୟ ଅଟନ୍ତି। ମାଥିଉ ଲିଖିତ ସୁସମାଚାର ତାର 19 ଅଧ୍ୟାୟ 16 ଯଦି ପଢ଼ିବା, ଅତି ସୁନ୍ଦର ବିଷୟ। ସେଦିନ ଜଣେ ଯୁବକ ଯୀଶୁଙ୍କ ପାଖକୁ ଦୌଡ଼ିଗଲେ, ହେ ସଦ୍ଗୁରୁ, ଅନନ୍ତ ଜୀବନର ଅଧିକାରୀ ହେବା ପାଇଁ ମୋତେ କ'ଣ କରିବାକୁ ହେବ? ଯୀଶୁ କହିଲେ, ସତ୍ ବୋଲି ମୋତେ କାହିଁକି କହୁଛ? ଜଣକ ବିନା ଅର୍ଥାତ୍ ଈଶ୍ୱରଙ୍କ ବିନା କେହି ସତ୍ ନୁହେଁ। ଯଦି ତୁମେ ଜୀବନରେ ପ୍ରବେଶ କରିବାକୁ ଇଚ୍ଛା କର, ତେବେ ଆଜ୍ଞା ସବୁ ପାଳନ କର। ସେ କହିଲେ, କି କି ପ୍ରକାର ଆଜ୍ଞା? ଚୋରି କର ନାହିଁ, ବ୍ୟଭିଚାର କର ନାହିଁ, ନରହତ୍ୟା କର ନାହିଁ, ପିତାମାତାକୁ ସମାଦର କର। ଓ ଏ ସମସ୍ତ ମୁଁ ପାଳନ କରିଅଛି, ମୋର କ'ଣ ଊଣା ଅଛି? ଯୀଶୁ ତାଙ୍କୁ କହିଲେ, ଯଦି ତୁମେ ସିଦ୍ଧ ହେବାକୁ ଇଚ୍ଛା କର, ତୁମ ସର୍ବସ୍ୱ ବିକ୍ରୟ କରି ଦରିଦ୍ରମାନଙ୍କୁ ଦାନ କରି ମୋର ଅନୁଗମନ କର, ସ୍ୱର୍ଗରେ ଧନ ପାଇବ। ହାଲେଲୁୟା। ଆଉ ସେ ସମୟରେ ସେ ଦୁଃଖିତ ହୋଇ ଚାଲି ଯାଉଛନ୍ତି। ପ୍ରଭୁ କେତେ ଆଶୀର୍ବାଦ ଦେଲେ। ତୁମେ ସିଦ୍ଧ ହେବାକୁ ହେଲେ ସର୍ବସ୍ୱ ବିକ୍ରୟ କରି ମୋର ଅନୁଗମନ କର, ସ୍ୱର୍ଗରେ ଧନ ପାଇବ। ପ୍ରିୟମାନେ, ଆମମାନଙ୍କ ପାଇଁ ପ୍ରଭୁଙ୍କର ବାର୍ତ୍ତା, ଆମେ ଜଣେ ଆଜ୍ଞା ପାଳନକାରୀ ବିଶ୍ୱାସୀ ହେବା ଦରକାର। ସେ ବ୍ୟକ୍ତିଙ୍କ ଜୀବନରେ ଅନନ୍ତ ଜୀବନରୁ ସେ ବଞ୍ଚିତ ହେଉଅଛନ୍ତି। ଯାହାକି ଲୂକ ଲିଖିତ ସୁସମାଚାର ଯଦି ଆମେ ଅଧ୍ୟୟନ କରିବା, ଷଷ୍ଠ ଭାବରେ ଲେଖାଯାଏ, ତାର 6 ଅଧ୍ୟାୟ ଯଦି ଆମେ ପଠନ କରିବା 46ରୁ 49 ମଧ୍ୟରେ, ଆଉ ତୁମେମାନେ କାହିଁକି ମୋତେ ପ୍ରଭୁ ପ୍ରଭୁ ବୋଲି ସମ୍ବୋଧନ କରୁଅଛ, ମାତ୍ର ମୋର ବାକ୍ୟ ପାଳନ କରୁନାହଁ?
ଯେ କେହି ମୋ ନିକଟକୁ ଆସି ମୋ କଥା ଶୁଣେ, ସେସବୁ ପାଳନ କରେ, ସେ କାହା ସଦୃଶ, ତାହା ମୁଁ ତୁମମାନଙ୍କୁ ଜଣାଇବି। ସେ ଏପରି ଜଣେ ଘର ତୋଳିବା ଲୋକ ପରି। ସେ ଗଭୀର କରି ଖୋଳି ମୂଳଦୁଆ ପଥର ଉପରେ ବସାଇଲେ। ଆଉ ବଢ଼ି ହୁଅନ୍ତେ ସୁଅ ସେ ଘରକୁ ପ୍ରବଳ ଭାବରେ ଧକ୍କା ମାରିଲା, କିନ୍ତୁ ତାହା ଢଳାଇ ପାରିଲା ନାହିଁ, କାରଣ ତାହା ଉତ୍ତମ ରୂପେ ତୋଳା ଯାଇଥିଲା। କିନ୍ତୁ ଯେ ଶୁଣି ପାଳନ କରେ ନାହିଁ, ସେ ମୂଳଦୁଆ ନ ବସାଇ ମାଟି ଉପରେ ଘର ତୋଳିବା ଲୋକ ପରି। ସୁଅ ସେଇ ଘରକୁ ପ୍ରବଳ ଭାବରେ ଧକ୍କା ମାରନ୍ତେ ସେ କ୍ଷଣି ତାହା ପଡ଼ିଗଲା ଓ ତାହାର ବିନାଶ ଭୟଙ୍କର ହେଲା। ତେବେ ଆମେ ଏଠି ଦେଖୁଅଛୁ, ଶୁଣି ପାଳନ କରିବା ଦରକାର। ମୋତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି। ଅନେକ ସମୟରେ ଖ୍ରୀଷ୍ଟ କେନ୍ଦ୍ରିକ ଜୀବନରେ ବାକ୍ୟ ଶୁଣୁଛୁ, ବାକ୍ୟ ପଠନ କରୁଛୁ, କିନ୍ତୁ ଆମେ ପାଳନ କରୁଛୁ କି? ତେଣୁ ଆମମାନଙ୍କ ପାଇଁ ପ୍ରଭୁଙ୍କର ଏକ ବାର୍ତ୍ତା ରହିଛି, ଶୁଣି ପାଳନ କରିବା, ଶୁଣି ବିଶ୍ୱାସ କରିବା, ଶୁଣି ଗ୍ରହଣ କରିବା ନିତାନ୍ତ ପ୍ରୟୋଜନ ରହିଛି, ଯାହାକି ପ୍ରଭୁଙ୍କର ସେଇ ମହାନ ଆଶୀର୍ବାଦ ରହିଛି। ଲେଖାଯାଏ ପ୍ରକାଶିତ ପୁସ୍ତକ 3 ଅଧ୍ୟାୟର 3 ପଦ, ଏଣୁ କି ପ୍ରକାର ଶିକ୍ଷା ପାଇଅଛ ଓ ଶ୍ରବଣ କରିଛ, ତା ସ୍ମରଣ କରି ପାଳନ କର ଓ ମନ ପରିବର୍ତ୍ତନ କର। ଯଦି ଜାଗ୍ରତ ନୁହଁ, ତାହେଲେ ଆମେ ଚୋର ପରି ଆସିବୁ, ଆଉ କେଉଁ ସମୟରେ ତୁମ ଉପରେ ଆସି ପଡ଼ିବୁ ତାହା ତୁମେ ଜାଣିବ ନାହିଁ। ତେଣୁ ଆଜି ଆମମାନଙ୍କ ପାଇଁ ପ୍ରଭୁଙ୍କ ବାର୍ତ୍ତା, ଅନେକ ସମୟରେ ଶୁଣିଲା ପରେ ଆମେ କାର୍ଯ୍ୟକାରୀ କରିନଥାଉ, ଶୁଣିଲା ପରେ ଆମେ ପାଳନ କରିନଥାଉ। ତେଣୁ ପ୍ରତିଟି କ୍ଷେତ୍ରରେ ତାଙ୍କ ଦାସମାନଙ୍କ ଦେଇ ପ୍ରଭୁଙ୍କର ଏ ମହାନ ଆଶୀର୍ବାଦ ରହିଅଛି, ଯାହାକି ଯାକୁବ ପୁସ୍ତକ ଯଦି ଅଧ୍ୟୟନ କରିବା, ତାର 1 ଅଧ୍ୟାୟ 22ରେ ଲେଖାଯାଏ, କିନ୍ତୁ ଶ୍ରୋତା ମାତ୍ର ହୋଇ ଆପଣମାନଙ୍କୁ ପ୍ରବଞ୍ଚନା ନ କରି ବାକ୍ୟର କର୍ମକାରୀ ହୁଅ। କାରଣ ଯଦି କେହି ବାକ୍ୟର କର୍ମକାରୀ ନ ହୋଇ ଶ୍ରୋତା ମାତ୍ର ହୁଏ, ତେବେ ସେ ଦର୍ପଣରେ ଆପଣା ସ୍ୱାଭାବିକ ମୁଖ ଦର୍ଶନ କରୁଥିବା ମନୁଷ୍ୟର ତୁଲ୍ୟ। ଯେଣୁ ସେ ଆପଣାକୁ ଦେଖିଲା ଉତ୍ତାରେ ଚାଲିଯାଇ ସେ କି ପ୍ରକାର ଲୋକ ତା ସେଇ କ୍ଷଣି ଭୁଲିଯାଏ। ତେଣୁ ଆଜି ଆମେ ଦେଖୁଛୁ, ଶୁଣୁଛୁ, ଆଜିର ବାକ୍ୟ ବହୁତ ଭଲ ଥିଲା। ଅଙ୍କ ଭାଇ ଭଲ ବାକ୍ୟ ଦେଇଥିଲେ, ଅଙ୍କ ସ୍ଥାନରେ ଭଲ ଅଧ୍ୟୟନ ହେଇଥିଲା, ଶାସ୍ତ୍ର ଠିକ୍ ଅଛି। କିନ୍ତୁ ଆଜି ପ୍ରଭୁଙ୍କର ବାର୍ତ୍ତା ଏକ ଆଶୀର୍ବାଦ ପ୍ରାପ୍ତ ଖ୍ରୀଷ୍ଟ ବିଶ୍ୱାସୀ, ପ୍ରଭୁ ଯୀଶୁ ଶୀଘ୍ର ଆସୁଅଛନ୍ତି। ତେଣୁ ଆଜି ଆମମାନଙ୍କୁ ପ୍ରଭୁ ସୁଯୋଗ ଦେଇଛନ୍ତି, ସମୟ ଦେଉଛନ୍ତି। ଏପରି ଏକ ସମୟ ଆସିବ, ଅନ୍ନ କିମ୍ବା ଜଳ ପିପାସାର ଦୁର୍ଭିକ୍ଷ ନୁହଁ, ସଦାପ୍ରଭୁ ବାକ୍ୟ ଶୁଣିବାର ଦୁର୍ଭିକ୍ଷ ଅଟେ। ତେଣୁ ପ୍ରିୟ ମୋର ବାପା ମା ଭାଇ ଭଉଣୀମାନେ, ଆଜି ଆମ ପାଇଁ ଯେଉଁ ସୁଯୋଗ ଅଛି, ଆମେ ପ୍ରଥମେ ଧର୍ମଶାସ୍ତ୍ରକୁ ପ୍ରେମ କରିବା, ଧର୍ମଶାସ୍ତ୍ରକୁ ଅଧ୍ୟୟନ କରିବା, ଧର୍ମଶାସ୍ତ୍ର ଲିଖିତ ବିଷୟର ଭାବଣୀକୁ ଶ୍ରବଣ କରିବା, ପାଳନ କରିବା। ତାହେଲେ ପ୍ରଭୁ ଶ୍ରୀକୃଷ୍ଣ ଯେତେବେଳେ ଆସିବେ, ଆମକୁ ସେ ପ୍ରତିଜ୍ଞାତ ଦେଶ ସ୍ୱର୍ଗ ରାଜ୍ୟରେ ଧାର୍ମିକମାନଙ୍କ ଆବାସ ତଳରେ ବାସ କରିବାକୁ ସୁଯୋଗ ଦେବେ। ତେଣୁ ସମୟର ସଦ୍ବ୍ୟବହାର କରିବା, ସୁଯୋଗର ସଦ୍ବ୍ୟବହାର କରିବା। ଆଜି ଆମମାନଙ୍କ ପାଇଁ ତିନୋଟି ଗୁରୁତ୍ୱପୂର୍ଣ୍ଣ ବିଷୟ ଆମେ ଦେଖିଲେ। ପ୍ରଭୁ ଶ୍ରୀକୃଷ୍ଣ ଦ୍ୱିତୀୟ ଆଗମନ, ଏକ ଆଶୀର୍ବାଦ ପ୍ରାପ୍ତ ଖ୍ରୀଷ୍ଟ ବିଶ୍ୱାସୀ। ଏକ, ଧର୍ମଶାସ୍ତ୍ର ଅଧ୍ୟୟନ କରୁଥିବା ଖ୍ରୀଷ୍ଟ ବିଶ୍ୱାସୀ। ଦୁଇ, ଧର୍ମଶାସ୍ତ୍ର ଲିଖିତ ବିଷୟର ଭାବଣୀ ଶ୍ରବଣ କରୁଥିବା ଖ୍ରୀଷ୍ଟ ବିଶ୍ୱାସୀ। ତିନି, ଧର୍ମଶାସ୍ତ୍ରରେ ଲିଖିତ ବିଷୟ ସବୁ ପାଳନକାରୀ ଖ୍ରୀଷ୍ଟ ବିଶ୍ୱାସୀ। ତେଣୁ ଆମେ ପ୍ରକୃତ ବିଶ୍ୱାସୀ ହେବାକୁ ହେଲେ ପ୍ରଭୁଙ୍କ ସାନ୍ନିଧ୍ୟରେ ନିଜ ଜୀବନକୁ ଦେବା, ସମୟ ଦେବା। ଏହା ହିଁ ପ୍ରଭୁ ଆପଣଙ୍କଠାରୁ ଅପେକ୍ଷା କରନ୍ତି, ମୋ ଠାରୁ ଅପେକ୍ଷା କରନ୍ତି। ଆମ ଖ୍ରୀଷ୍ଟ କେନ୍ଦ୍ରିକ ଜୀବନ କେତେବେଳେ ସାର୍ଥକ ହେବ ନା ଆମେ ପଠନ କରିବା, ଶ୍ରବଣ କରିବା, ପାଳନ କରିବା, ବିଶ୍ୱାସ କରିବା, ଗ୍ରହଣ କରିବା। ତାହେଲେ ନିଶ୍ଚିତ ରୂପେ ସେ ପ୍ରତିଜ୍ଞାତ ଦେଶ ସ୍ୱର୍ଗ ରାଜ୍ୟରେ ବାସ କରିପାରିବା। ଖ୍ରୀଷ୍ଟ ଯୀଶୁ ଶୀଘ୍ର ଆସୁଛନ୍ତି ତାଙ୍କ ମନୋନୀତ ସାଧୁ ଲୋକମାନଙ୍କୁ ନେବା ପାଇଁ। ଆପଣ ଆଉ ମୁଁ ନିଶ୍ଚିତ ରୂପେ ଅନନ୍ତ ଜୀବନ ଅଧିକାରୀ ହେଇପାରିବା, ସ୍ୱର୍ଗ ରାଜ୍ୟରେ ବାସ କରିବା। ତେଣୁ ସମୟ ସନ୍ନିକଟ। ତେଣୁ ସତର୍କ ସହିତ, ବିଶ୍ୱସ୍ତ ସହିତ, ପବିତ୍ରତା ସହିତ, ଜାଗ୍ରତ ସହିତ ପ୍ରସ୍ତୁତ ରହିବା, ଏହା ହିଁ ପ୍ରଭୁ ଅପେକ୍ଷା କରିଛନ୍ତି। ପ୍ରଭୁ ଆମ ପ୍ରତ୍ୟେକଙ୍କୁ, ପରିବାରକୁ, ମଣ୍ଡଳୀକୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ଦୟାଳୁ ସ୍ୱର୍ଗବାସ ପିତା, ଆମେ ତୁମର ପବିତ୍ର ମହାନାମର ଧନ୍ୟବାଦ କରୁଛୁ। ତୁମେ ଆମର ସୃଷ୍ଟିକର୍ତ୍ତା, ରକ୍ଷାକର୍ତ୍ତା, ପାଳନକର୍ତ୍ତା, ଜୀବନର ଏକମାତ୍ର ଭରସା, ବିଶ୍ୱାସ, ଆଶା ପାଇଁ ଅଟ। ଆମେ ତୁମ ଶାସ୍ତ୍ରକୁ ଅଧ୍ୟୟନ କରିବାକୁ ଦିଅ, ଶ୍ରବଣ କରିବାକୁ ଦିଅ, ପାଳନ କରିବାକୁ ଦିଅ, ଆଉ ତୁମ ସାନ୍ନିଧ୍ୟରେ ଜୀବନ କାଟିବାକୁ ଦିଅ। ଏହି ଦିନମାନଙ୍କରେ ମଣ୍ଡଳୀ ପାଇଁ, ଦେଶ ପାଇଁ, ରାଜ୍ୟ ପାଇଁ, ପ୍ରଶାସନ ପାଇଁ ପ୍ରାର୍ଥନା କରୁ କରୁ, ହଁ ପ୍ରଭୁ, ସାରା ବିଶ୍ୱ ପାଇଁ ପ୍ରାର୍ଥନା କରୁ, ତୁମେ ଆଶୀର୍ବାଦ କର। ପ୍ରାର୍ଥନା କରି ଯୀଶୁ ନାମରେ ମାଗୁଅଛୁ, ଆମେନ୍। ଏଥିରେ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ଅନୁଗ୍ରହ, ପିତା ଈଶ୍ୱରଙ୍କର ପ୍ରେମ, ପବିତ୍ରାତ୍ମାଙ୍କ ସହଭାଗିତା, ଆଶୀର୍ବାଦ, ମଙ୍ଗଳଦାନ ଉଭୟ ପ୍ରତ୍ୟେକ ପ୍ରତି, ମଣ୍ଡଳୀ ପ୍ରତି, ସାରା ବିଶ୍ୱ ପ୍ରତି ଶାନ୍ତି, ସାନ୍ତ୍ୱନା, ସୁରକ୍ଷା, ଆଶୀର୍ବାଦ ଗୌରବାନ୍ୱିତ ହୁଅନ୍ତୁ। ଆମେନ୍।